ଗାଡ଼ି ଆଉ ତତେ ଚିହ୍ନିଲା ବେଳକୁ ମୁଁ ପହଞ୍ଚି ଯାଇଥିଲି ପଡ଼ୋଶୀ। ସପ୍ତାହରେ ଥରେ ଘଣ୍ଟାଏ।
ସ୍ୱତନ୍ତ୍ର ଶୁଭେଚ୍ଛା ଜଣାଉଛି ଯେ ଆମ ସହରରେ ଆଜି ଆପଣମାନଙ୍କର ପାଦ ପଡ଼ିଛି ଏବଂ ଆଜି ସଭାର ଯିଏକି ମୁଖ୍ୟ ଆକର୍ଷକ ଆମର ବଡ଼ ଭାଇ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସନ୍ତୋଷ ମିଶ୍ର ମହୋଦୟ, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି ଯେ ଆପଣ ସାମ୍ବାଦିକମାନଙ୍କ ସହିତ ସବୁବେଳେ ରହିଛନ୍ତି ଏବଂ ରହିବେ ମଧ୍ୟ। ଆଜି ଏ ସଭାର ମୁଖ୍ୟ ଅତିଥି ଭାବରେ ଯେଉଁ ସଭା ମଣ୍ଡିତ କରିଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ହଳଧର ଭାଇ ଏବଂ ଆମ ସମସ୍ତ ପରିବାର ତରଫରୁ କୃତଜ୍ଞ।
ଅତୀତକୁ ପାରେ ନା ମୁଁ ଭୁଲି, ତଥାପି ବି ଅତୀତକୁ ପାରେ ନା ମୁଁ ଭୁଲି। ଖରା ଆସେ, ଖରା ଆସେ, ବର୍ଷା ଆସେ, ଶୀତର ଅଳସୀ ଦେହ, ମଖମଲି କାମନାର ନୀଳ କଇଁ, ପ୍ରଣୟରେ ବେଫିକର ମନ, ପୁଲକିତ ବହଳ ଅନ୍ଧାରେ, ତୁମ ସହରରୁ ମୋ ସହରକୁ ସବୁବେଳେ ଯାଉଥାଏ ଛୁଇଁ, ତୁମ ସହରରୁ ମୋ ସହରକୁ।
ପଡ଼ୋଶୀ ଅଞ୍ଚଳର ଜଣେ ସ୍ୱନାମଧନ୍ୟ ସାହିତ୍ୟିକ କାହ୍ନୁଚରଣ ବାବୁ ସମୟ ଦେଇକି ଆସିଛନ୍ତି ଏଠିକି। ଆଜିର ହୋଷ୍ଟ ହେଉଛନ୍ତି ଆମର କଳିଙ୍ଗନଗର ଏଡିଏମ୍ ସନ୍ତୋଷ ମିଶ୍ର। ତାଙ୍କରି ସାହାଯ୍ୟରେ, ତାଙ୍କରି ଆନୁକୂଲ୍ୟରେ ଏ ସମାବେଶ ଅନୁଷ୍ଠିତ ହେବା ସମ୍ଭବ ହୋଇସାରିଛି। ଆହୁରି ଆସିଛନ୍ତି ଆମର ପ୍ରଖ୍ୟାତ କବି, ସମଗ୍ର ଓଡ଼ିଶାର ଗର୍ବ ଆମର ରମାକାନ୍ତ ଆସିଛନ୍ତି, ରୁଦ୍ରଚରଣ ଆସିଛନ୍ତି, ଆମର ହେମେନ୍ଦ୍ର ବାବୁ ଆସିଛନ୍ତି, ସର୍ବୋପରି ହଳଧର ବାବୁ ପ୍ରତିଷ୍ଠାତା।
ଜୟନ୍ତୀ ତରଫରୁ ଅଭିନନ୍ଦନ।
ନମସ୍କାର। କବିତାର ଶୀର୍ଷକ ଅପେକ୍ଷା ଚାଷୀର ହସ। ଟଙ୍କାଟେରେ ଏଠି ଚାଉଳ ମିଳୁଛି, ଗ୍ୟାସ ହେଲାଣି 1200। ଔଷଧ ନିମନ୍ତେ ତାଟିଆ କାମୁଡ଼ି 8 ଘଣ୍ଟା ଖଟେ ମଣିଷ, ଅଟେ ମଜୁରୀ ତାହାର 300। 300 ଟଙ୍କାରେ କିପରି ଚଳିବ ସହରେ ହଉ ବା ଗାଁରେ? 300 ଟଙ୍କାରେ କିପରି ଚଳିବ ସହରେ ହଉ ବା ଗାଁରେ? ସୋରିଷ ତେଲ ତ 200 ଛୁଇଁଲା, ଡାଲି କଥା କିଏ ପଚାରେ? ତଥାପି ମଣିଷ ଖୁସିରେ। ଆଳୁ, ଶାଗ, ମୁଗ, କଞ୍ଚା ପରିବାରେ, ଆଳୁ, ଶାଗ, ମୁଗ, କଞ୍ଚା ପରିବାରେ ନାହିଁ ଯେ କାହାରି ଆଦର। ଚାଷ କରିବାକୁ ଡରିଲେଣି ଲୋକେ, ଚାଷୀ ସଭିଙ୍କର ଚାକର, କିନ୍ତୁ ଚାଷ ପାଇଁ ସବୁ ନିର୍ଭର। କେନ୍ଦ୍ର ଏବଂ ରାଜ୍ୟ ସରକାର ଏଠି, କେନ୍ଦ୍ର ଏବଂ ରାଜ୍ୟ ସରକାର ଏଠି ଧ୍ୟାନ ଦିଅନ୍ତିନି ଚାଷକୁ। ଚାଷୀ ନ ରହିଲେ କୋଉଠୁ ଆସିବ ଟଙ୍କାରେ ଚାଉଳ ମାସକୁ? ଅପେକ୍ଷା ଚାଷୀର ହସକୁ। ନମସ୍କାର।
ସେ ମୋ ଆଖି ଆଗରେ ଭସା ମେଘଟେ ପରି ଅପସରିଗଲା ସବୁଥର ପରି। ମୋ ଜଡ଼ତ୍ୱ ହିଁ ମୋର ଅସହାୟତା, ଅଥଚ ଏଇ ଅସହାୟତାକୁ ପୁଞ୍ଜି କରି ବଞ୍ଚେ ମୁଁ। ସେ ବି ତ ଜାଣେ ମୋର ସେ ଅସହାୟତାକୁ, ସେଥିପାଇଁ ଚଟ୍ କରି ଉଭାନ ହେଇଯାଏ। ସେ ଜାଣେ, ସେ ଜାଣେ ଫେରି ଚାହିଁଲେ ସୃଷ୍ଟି ହେବ ଝଡ଼। ଝଡ଼ର ସେ ଆବାହନରେ ଚୂନା ହେଇଯିବ ମୋର ସବୁତକ ମଜବୁତ ପଣ। ମୁଁ ଆଉ ମୁଁ ହୋଇ ନଥିବି ହୁଏତ। ମୋ ଠାରୁ ମୁଁ ଚାଲିଗଲେ ତା ପାଇଁ ରହିବ ବା କ'ଣ? ସେଇ କଥା ବୁଝେ ବୋଲି ଫେରି ଚାହେଁନା ସେ। ବିସ୍ମୃତିରେ ବି ବଞ୍ଚି ରଖିବାର କଳା ତାକୁ ବେଶ ଜଣା। ମୋର ବାଟବଣା ହବାର ସବୁ ବାଟ ସେ ବନ୍ଦ କରିଦିଏ। ସବୁଥର ପରି ସେଇ ଏକା କଥା ହୁଏ, ଆରମ୍ଭରୁ ପୁଣି ଆରମ୍ଭ କରିବାକୁ ହୁଏ। ମୋ ଭିତରେ ସେ ଅଛି, ମୋ ଭିତରେ ସେ ଅଛି, ତା ଭିତରେ ମୁଁ ଅଛି କି ନା ଜାଣେ ନା। ଜାଣିବାର ସୁଯୋଗ ଟିକକ କୌଶଳରେ ଛଡ଼ାଇ ନେବାର ଅଧିକାର ମୁଁ ହିଁ ତ ଦେଇଛି ତାକୁ। ତେଣୁ ତାର ଅବର୍ତ୍ତମାନରେ ତାକୁ ଖୋଜିବାର ମାନେ ବି ତ ହୁଏ ନା। ହେଲେ ମୋ ଦ୍ୱାରା ସେତକ ବି ହୁଏ ନା। ସତେ କ'ଣ ଏତେ ଅବୁଝା ହେ ପ୍ରେମ? ସେ କ'ଣ କିଛି ବି ବୁଝେ ନା? ସେ କ'ଣ କିଛି ବି ବୁଝେ ନା? ଧନ୍ୟବାଦ।